ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଚାଲିଛି ତ୍ରିମୁଖୀ ଲଢ଼େଇ ପାଇଁ ସରଗରମ ରାଜନୀତି। ଏବେଠୁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ରୋଡ୍ ସୋ। ଦାନଗଦି ବ୍ଲକ ତେଲିବାହାଳି ଗାଁ ନିକଟ ମା ହିଙ୍ଗୁଳା ପୀଠରୁ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରୀତିରଞ୍ଜନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁ ଗାଁ ବୁଲି ଭୋଟ ଭିକିଆ କରିଥିଲେ।
ଇଏ ସାରା ରାଜ୍ୟରେ ଗୋଟେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଆପଣ ନିଜେ ଆଜି ଦେଖିପାରୁଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇଭଳି ଚିତ୍ର ଆପଣ ଦେଖୁଛନ୍ତି। ଏକପାଖିଆ ହେଇଯାଇଛି ବର୍ତ୍ତମାନ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ସମସ୍ତେ ବର୍ତ୍ତମାନ ବିଜୁ ଜନତା ଦଳ ସମର୍ଥନରେ ଆଗେଇ ଆସିଛନ୍ତି। ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ଲୋକମାନେ ଆଜି ଉପକୃତ ହେଉଛନ୍ତି, ସୁରକ୍ଷିତ ରହିଛନ୍ତି, ସମ୍ମାନ ପାଉଛନ୍ତି।